ସୋ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ଟା ହେଉଛି ମନୁଷ୍ୟର ଅଧିକାର ଘୋଷଣା, Declaration of Rights of Man। ଏହାର ଉତ୍ତରଟା ହେବ, ସମଗ୍ର ଦେଶରେ ବିପ୍ଳବ ବ୍ୟାପିଗଲା ବେଳେ ଜାତୀୟ ସଭା ନିଜକୁ ସମ୍ବିଧାନ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ନାମରେ ନାମିତ କରି କାର୍ଯ୍ୟ କଲା। ପୁରାତନ ଅମଳର ଶାସନ ବ୍ୟବସ୍ଥା ଲୋପ କରି ନୂତନ ବ୍ୟବସ୍ଥା ପ୍ରଚଳନ କରିବା ହେଲା ଉଦ୍ଦେଶ୍ୟ। ମଧ୍ୟଯୁଗୀୟ ଶୋଷଣ ନୀତି ବିଲୋପ କରି ଦେଶବାସୀଙ୍କ ବ୍ୟକ୍ତିଗତ ମୁକ୍ତି, ସମତା ଓ ଅଧିକାର ପ୍ରତିଷ୍ଠା ପାଇଁ ଆଇନ ପ୍ରଣୟନ ଆରମ୍ଭ ହେଲା। ସେ ଦୃଷ୍ଟିରୁ ଅଗଷ୍ଟ 4 ତାରିଖ 1789 ଖ୍ରୀଷ୍ଟରେ ରାତିଟି ଥିଲା ଫରାସୀ ବିପ୍ଳବର ଏକ ଅବିସ୍ମରଣୀୟ ରଜନୀ। ସେହି ରାତ୍ରରେ ଜାତୀୟ ସମ୍ବିଧାନ ସଭା ଏକାଦିକ୍ରମେ ଅନେକ ଆଇନ ପୂର୍ବକ ସାମନ୍ତବାଦୀ ରୀତିନୀତି, କୃଷିଭୃତ୍ୟ ପ୍ରଥା, ଗିର୍ଜା ପ୍ରତିଷେଧ, ପୂର୍ବ ପ୍ରଚଳିତ କର ପ୍ରଥା, ଦମନମୂଳକ ଆଇନ ପ୍ରଭୃତି ଉଠେଇ ଦେଲା। ଅନେକ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ଲୋପ କରାଗଲା। ଅଗଷ୍ଟ ମାସ 12 ତାରିଖ ଦିନ ଜାତୀୟ ସମ୍ବିଧାନ ସଭା ନୂତନ ସମ୍ବିଧାନର ପ୍ରସ୍ତାବନା ବା ପ୍ରିଆମ୍ବଲ୍ ଘୋଷଣା କଲା। ସେହି ପ୍ରସ୍ତାବନା ମାନବୀୟ ଅଧିକାର ଘୋଷଣା ନାମରେ ପ୍ରସିଦ୍ଧ। ସେଥିରେ କୁହାଗଲା, ସମସ୍ତ ମନୁଷ୍ୟ ମୁକ୍ତ ଅବସ୍ଥାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଅଧିକାର ଦୃଷ୍ଟିରୁ ମୁକ୍ତ ଓ ସମାନ ଭାବରେ ଅବସ୍ଥାନ କରିବେ। ସାର୍ବଭୌମ କ୍ଷମତା ସର୍ବତୋଭାବେ ମୁଖ୍ୟତଃ ଜାତି ନିକଟରେ ନିହିତ ରହିଛି। ଆଇନ ହେଉଛି ଜନସାଧାରଣଙ୍କ ଇଚ୍ଛା ଆକାଂକ୍ଷାର ଅଭିବ୍ୟକ୍ତି। ସୋ ଷ୍ଟୁଡେଣ୍ଟସ୍, ଏଇଆ ଥିଲା ଆଜିର ସିଲେକ୍ସନ୍ କୋଶ୍ଚିନ୍ଟା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅ। ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ମନରେ ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଏତିକି ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।